Hello, hi and good morning everyone. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ହି ଡିଲିସିୟସ୍ ଆଉ ମାର୍କେଟ ଷ୍ଟାଇଲ୍, ଆପଣମାନେ ଯେମିତି ବାହାରେ ମ୍ୟାକଡୋନାଲ୍ଡସ୍, କେଏଫସିରେ ଯେଉଁ ଟାଇପ୍ର ଆପଣମାନେ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛନ୍ତି, ପୁରା ଏକ୍ଜାକ୍ଟ ସେମିତି ହିଁ ଆଉ ବହୁତ ହି ଡିଲିସିୟସ୍ ବାଲା ପରଫେକ୍ଟ ଫ୍ରେଞ୍ଚ ଫ୍ରାଇଜ୍ର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଗଲି। ଟିକେ ବଡ଼ ସାଇଜ୍ର ଆଳୁ ନେବେ, because ଆମେ ଯେତେବେଳେ ଯେଉଁଟା କାଟିବା ନା ଆଳୁଟାକୁ, ତ ଟିକେ ବଡ଼ ସାଇଜ୍ର ଥିଲେ ଭଲ ଲାଗିବ। ତ ଏମିତି ତାକୁ ବଢ଼ିଆ ସେ ୱାଶ୍ କରିକି ତା ଚୋପାକୁ ସବୁ ପିଲ୍ କରିନେବେ। ଆଉ ହଁ, ଆପଣମାନଙ୍କୁ ଯେକୌଣସି ରେସିପିର ଯଦି ଡିଟେଲ୍ସ ଭିଡ଼ିଓଟି ଦରକାର, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ କି ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିପାରିବି ଆପଣମାନଙ୍କ ପାଖକୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ please, please, please and subscribe କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ତ ମୁଁ ଆଳୁକୁ ଭଲସେ ମୁଁ ଚୋପା ଛଡ଼େଇଦେଲି। ତାପରେ ପ୍ରପରଲି ୱାଶ୍ କରିକି ଏମିତି ଦେଖନ୍ତୁ, ମୁଁ ଯେମିତି କାଟୁଛି, ଟିକେ ମୋଟା ମୋଟା କରି କାଟିବେ। କାଟି ସାରିଲା ପରେ ରାଉଣ୍ଡ ସେପ୍ରେ ଫାଷ୍ଟ ମୋଟା ମୋଟା କରି କାଟିବେ। ତାପରେ ଏମିତି ପତଳା ପତଳା, ହାଲକା ହାଲକା ମୋଟା ପତଳା, ଯେମିତି ମିଡ଼ିୟମ୍ ସାଇଜ୍ର ଥିବ, ଏହିପରି ଭଲସେ ତାକୁ କାଟି ନେବେ। ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ଯେମିତି ଆପଣମାନେ ଖାଉଛନ୍ତି, ସେଇ ଟାଇପ୍ର। ବେଶୀ ବି ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ର କରି କାଟିବେ। ଦେଖନ୍ତୁ, ଏବେ କାଟି ସାରିକି ଆଉ ଥରେ ମୁଁ ଭଲସେ ୱାଶ୍ କରିଦେଲି। ଏବେ ଦେଖନ୍ତୁ, ଆମେ ପାଣି ନେଇଯିବା ଆଉ ପାଣିରେ ଟିକେ ହଳଦୀ ଆଉ ଲୁଣ ପକେଇକି ପାଣିଟା ଫୁଟିଲା ପରେ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ତାକୁ ଗୋଟେ ଶୁଖିଲା ଆପଣ କିଚେନ୍ ଟାୱେଲ୍ ହେଇପାରେ ଆଉ ଟିସୁ ପେପର, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣମାନେ ନେଇକି ଭଲସେ ଯେମିତି ତା ଦେହରେ ପାଣି ରହିବନି, ତା ମଏଶ୍ଚରଟାକୁ ଯେମିତି ପୁରା ଶୁଖେଇଦେବେ, ସେଇ ହିସାବରେ ଏମିତି ଶୁଖେଇକି ଟ୍ୟାପ୍ କରିକି ରଖିବେ। ଏବେ ଫ୍ରେଣ୍ଡସ୍, ଆମର ଫ୍ରାଇଜ୍ ଗୁଡ଼ାକୁ ଆମେ ବାଉଲକୁ ଟ୍ରାନ୍ସଫର କରିନେଲେ। ନେକ୍ସଟ ଆମେ ସେଥିରେ 2ରୁ 3 ଚାମଚ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା, ଟିକେ ଆପଣ ରେଡ୍ ଚିଲି ଆଉ ଆପଣଙ୍କର ଯାହା ବି ଆପଣ ଚାଟ୍ ମସଲା ହେଇପାରେ ୟା ଆପଣ ଜିରା ପାଉଡ଼ର ହେଇପାରେ, ଟିକେ ଟେଷ୍ଟ ପାଇଁ ଆପଣମାନେ ପକେଇ ପାରିବେ। ଆଉ ଏଇଟା ଆପଣଙ୍କ ଇଚ୍ଛା, ଆପଣ ନ ପକେଇଲେ ବି ଚଳିବ, ଖାଲି କର୍ଣ୍ଣଫ୍ଲୋରରେ ହିଁ କୋଟ୍ କରିଦେଇ ପାରିବେ ଏମିତି କରିକି। ଆଉ ଲୁଣ ଆପଣମାନେ ପକେଇବେନି, because ଲୁଣ ଆମେ ଅଲରେଡ଼ି ଯେତେବେଳେ ସିଝେଇଥିଲେ ସେଇ ଟାଇମ୍ରେ ପକେଇଥିଲେ ଲୁଣ ହଳଦୀରେ, ତ ଆଉ କୌଣସି ବି ଜିନିଷ ଆବଶ୍ୟକତା ନାହିଁ। ଏତିକୁ ଭଲସେ ଆପଣମାନେ କର୍ଣ୍ଣଫ୍ଲୋରରେ କୋଟ୍ କରିନେବେ। ତ ଦେଖିପାରୁଥିବେ, ଆମର ଫ୍ରାଇଜ୍ ଗୁଡ଼ା ଭଲସେ ଆମର କର୍ଣ୍ଣଫ୍ଲୋରରେ କୋଟ୍ ହେଇସାରିଲା ପରେ ଆମେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯିବା। ଆଉ ତେଲଟା ଆମର ହିଟ୍ ହେଲା ପରେ ଆମେ ଫ୍ରାଇଜ୍ ଗୁଡ଼ାକୁ ଧୀରେ ଧୀରେ କରିକି ଫ୍ରାଏ କରିବା। 5ରୁ 6 ମିନିଟ୍ ପରେ ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମର ଫ୍ରାଇଜ୍ ଗୁଡ଼ା ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ କିଛି ଟାଇମ୍ ପାଇଁ ବାହାର କରିକି ରଖିଦେବା। ତ ଏଗେନ୍ ଆମେ ଫ୍ରାଏଜ୍ ସବୁ ଯେଉଁଗୁଡ଼ା ଆମେ ବାହାର କରିଦେଇଥିଲେ, ହାଲକା ଫ୍ରାଏ ହେଲା ପରେ ତାକୁ ଆମେ ଡବଲ ଫ୍ରାଏ କରିବା। ଆମ ତେଲ ପୁରା ହିଟ୍ ହେଇଯାଇଥିବ। ହିଟ୍ ହେଇସାରିଲା ପରେ ପୁଣି ଏଗେନ୍ ଭଲସେ ପୁରା ଆମର ଯେମିତି କ୍ରଞ୍ଚ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ କ୍ରଞ୍ଚଟା ଆସୁଥିବ, ସେଇ ହିସାବରେ ଆମେ ପୁଣି ଫ୍ରାଏ କରିନେବା ଆମ ଫ୍ରାଇଜ୍ ଗୁଡ଼ାକୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ଆମର ଫ୍ରାଇଜ୍ ଆମର ରେଡ଼ି ହେଇଗଲା। ତ ଏଇ ଉପାୟରେ ନିହାତି ଭାବେ ଆପଣମାନେ ଘରେ ଟ୍ରାଏ କରିବେ। ତ ବହୁତ ହି ଦେଖନ୍ତୁ ଆପଣମାନେ, ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ କ୍ରଞ୍ଚି ବି ଅଛି ଆଉ ମସ୍ତ ଭାଙ୍ଗି ଯାଉଛି। ଆଉ ଏକ୍ଜାକ୍ଟ ଆପଣଙ୍କର ବାହାରୁ ଖାଉଥିବେ ଯେଉଁ ଫ୍ରାଇଜ୍, ସେମ୍ ଆମେ ଘରେ ବନଉଛୁ। ମୁଁ ତ କହିବିନି ଏଇଟା ହେଲ୍ଦି, because ଯାହାହେଲେ ବି ଆମେ ଅଏଲରେ ହିଁ, ରିଫାଇଣ୍ଡରେ ହିଁ ବନଉଛୁ। ତ ବାସ୍ ଏମିତି କେତେବେଳେ କେମିତି ସ୍ନାକ୍ସ, ଆଜ୍ ଏ ସ୍ନାକ୍ସ ଆପଣମାନେ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। Till then, take care and bye.